ଗ୍ଲୋବାଲ ଟେଣ୍ଡର ଦୁଇ ବିଦେଶୀ କମ୍ପାନୀଙ୍କ ବିଡିଂ। ଆଜିଠାରୁ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଅନଲାଇନରେ ଖୋଲିଛି। ଏ ପ୍ରକ୍ରିୟାରେ ଦୁଇଟି ସଂସ୍ଥା ଆବେଦନ କରିଛନ୍ତି, ଯାହାକୁ ରାଜ୍ୟ ସରକାର ଗ୍ରହଣ କରି ତର୍ଜମା କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା ବିଦେଶ କମ୍ପାନୀରୁ କିଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 18 ବର୍ଷରୁ 44 ବର୍ଷ ବର୍ଗଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ପାଇଁ, ରାଜ୍ୟରେ ଟିକାର ଅଭାବକୁ ଦୂର କରିବା ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା କରିଥିଲେ। ଟିକାକରଣକୁ 100% ସଫଳ କରିବା ପାଇଁ ଉଦ୍ୟମ ଜାରି ରହିଛି। ଅନଲାଇନ୍ ଟେଣ୍ଡର ପ୍ରକ୍ରିୟାରେ ଦୁଇଟି ସଂସ୍ଥା ଆବେଦନ କରିଥିବାରୁ ଏହା ଶୁଭ ସଂକେତ ଦେଇଛି। ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଅନେକ ନୀତିରେ ସରଳ କରିଛନ୍ତି ସରକାର। ଏ ପ୍ରକ୍ରିୟାରେ Pfizer, Moderna, Johnson and Johnson ଭଳି ଡିଜିସିଆଇ ଦ୍ୱାରା ଅନୁମୋଦିତ ପ୍ରାପ୍ତ ବିଭିନ୍ନ କମ୍ପାନୀ ଏଥିରେ ସାମିଲ ହୋଇପାରିବେ।